ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ଆମେ ଆମର ଫିଜିକାଲ୍ ଟେଷ୍ଟ ଏବଂ RI ଅମିନ ଯାହା ଯେଉଁ ଆମ ନେକ୍ସଟ ଏକ୍ଜାମ୍ ଅଛି, ସେ ବିଷୟରେ କଥା ହେବା। ତ ମୁଁ କ'ଣ ହେଉଛି କି ଆମର ଫିଜିକାଲ୍ ଟେଷ୍ଟର କଟଅଫ୍କୁ ନେଇକି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, କ'ଣ ଆସିବ କଟଅଫ୍, କ'ଣ ନାହିଁ। ତ ଆପଣଙ୍କୁ ଯଦି ଟିକେ ଭରସା ଲାଗୁଛି ମୋର ଭଲ ହେବ ଏକ୍ଜାମ୍, ତାହେଲେ ଆପଣ ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ ଆଉ ବାରମ୍ବାର ଏଇ କଟଅଫ୍ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ। ଆପଣ ଯେତେ ଯେତେ କଟଅଫ୍ ଭିଡ଼ିଓ ଦେଖିବେ, ଆପଣଙ୍କ ମୁଣ୍ଡ ସେତିକି ଟେନସନ୍ ହେବ ଆଉ ଆପଣ କିଛି ପଢ଼ିପାରିବେନି। ଆମର ନେକ୍ସଟ ଏକ୍ଜାମ୍ ତ ଆଉ 2 ମାସ କି 3 ମାସ ପରେ ହେବ ଆମ RI exam. ତ ଆପଣ ସେଥିରେ ଲାଗିଯାଆନ୍ତୁ ଆଉ କଟଅଫ୍ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ କି ଆପଣଙ୍କ କ୍ୱେଶ୍ଚନ୍ ମଧ୍ୟ ଯାହା କରେକ୍ସନ୍ କରିଛନ୍ତି କରିଛନ୍ତି, ଆଉ ଗୋଟେ ଗୋଟେ ଆଉ ଥରେ ଲେଖା ଚେକ୍ କରନ୍ତୁ ନାହିଁ, କାରଣ ଯଦି ଭୁଲ ବାହାରୁଛି, ଆପଣ ଟିକେ ପେନିକ୍ ହେଇଯିବେ। ତ ସେଦିନ କ'ଣ ହେଇଥିଲା, ଜଣେ ମୋତେ କହିଥିଲେ କି ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଆ ହେବ। ସେମାନେ ଠିକ୍ କହିଥିଲେ, ମୁଁ ଭୁଲ କରିଛି ସେଇ କ୍ୱେଶ୍ଚନ୍ଟି। କିନ୍ତୁ ମୁଁ ସେଇ କ୍ୱେଶ୍ଚନ୍କୁ ଦେଖିକି ପୁଣି ଥରେ ପେନିକ୍ ହେଇଗଲି କି ମୋର ସେଇ କ୍ୱେଶ୍ଚନ୍ଟି ଭୁଲ ହେଇଥିବ। ଭୁଲ ହେଇଗଲା, ପୁଣି ଗୋଟେ ନେଗେଟିଭ୍ ମାର୍କ ଗଲା। କିନ୍ତୁ ଯାହା ହେଇଛି ତ ତାହା ହେଇଛି ନା, ତାକୁ ଆମେ କରେକ୍ସନ୍ କରିପାରିବାନି। ଆମର ପାଖରେ ଗୋଟିଏ ଟାଇମ୍ ଥାଏ, ତାହା ହେଉଛି ଏକ୍ଜାମ୍ ଟାଇମ୍। ଏକ୍ଜାମ୍ ହଲ୍ରେ ଆମେ ଯେଉଁ 3 ଘଣ୍ଟା ବସିକି ଏକ୍ଜାମ୍ ଦେଉ, ସେଇଟା ହିଁ ଆମ ପାଖରେ ଟାଇମ୍ ଥାଏ ଆଉ ସେଠି ଆମେ ଠିକ୍ କରିକି ଆସିବା ଆମର କାମ। ଯଦି ଆମେ ସେଠି ଭୁଲ କରିଛୁ, ଆମର ସେଇଟା ଭୁଲ। ଆଉ ପଛେ ଆଉ ଆଗେ ଯାହା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟ ଯେମିତି କରିବ, ଆପଣଙ୍କର ପାଷ୍ଟ ଏବଂ ଫ୍ୟୁଚର୍ ସେମିତି ହେବ। ଆଉ ଯଦି ପ୍ରେଜେଣ୍ଟ ଯଦି ଖରାପ କଲ ଆଉ ପାଷ୍ଟ ଏବଂ ଫ୍ୟୁଚର୍କୁ ଧରିକି ବସିଲ, ତାହେଲେ ଗଲ। ତ ସେଇ ସିମ୍ପଲ୍ କଥା, ଆପଣ କଟଅଫ୍ ଆଉ ଦେଖନ୍ତୁ ନାହିଁ ଆଉ ଯଦି ପ୍ରାକ୍ଟିସ୍ କରନ୍ତୁ, ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ। ଆଉ ଯଦି ଆପଣ ଫିଜିକାଲରେ ପ୍ରାକ୍ଟିସ୍ କଲେ ଆପଣ କିଛି ଅସୁବିଧା ହେବନି। ଖାଲି 2 ମାସ ବା ମାସେ ଯାହା ଆପଣଙ୍କୁ ଟାଇମ୍ ଦେବ OSSSC, ସେଇ ହିସାବରେ ଆପଣ କନସିଷ୍ଟେନ୍ସି ରଖିକି ଆପଣଙ୍କର ଫିଜିକାଲରେ ଲାଗିଯିବେ। ଫିଜିକାଲରେ ବି ପୁଣି ଏକାଥରକେ ଆପଣ ରନିଂ କରିବେ 4-5 କିଲୋମିଟର, ସେପରି ଆପଣ କଲେ ଥକିଯିବେ, ଆପଣଙ୍କ ବଡ଼ିରେ ଇଫେକ୍ଟ ପଡ଼ିବ। ତ ଆପଣ ଧୀରେ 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 ନିଜର ଫିଜିକାଲ ଷ୍ଟ୍ରେଙ୍ଗଥକୁ ବଢ଼ାନ୍ତୁ ଆଉ ଲାଗିଯାଆନ୍ତୁ ସେଥିରେ। ମୁଁ ଏକ୍ଜାମ୍ ପୂର୍ବରୁ ମଧ୍ୟ ଦୌଡ଼ୁଥିଲି, ସବୁଦିନ ଟିକେ ଫିଜିକାଲ୍ ୱାର୍କ କରୁଥିଲି। ତ ଏକ୍ଜାମ୍ ଯେତେବେଳେ ମାସେ ଏକ୍ଜାମ୍ ଥିଲା, ମାସେ ଆଗରୁ ତା ମୁଁ ମୋର ଯାହା କରୁଥିଲି ଦୌଡ଼ିବା, ସେସବୁ ଛାଡ଼ି ଦେଇଥିଲି। ତ ମୋର ମାସେ ଗ୍ୟାପ୍ ରହିଗଲା। ତଥାପି ଠିକ୍ ଅଛି, ମୁଁ ସେତେ ଦୌଡ଼ିନି, କିନ୍ତୁ ମୁଁ ଭାବୁଛି ହେଇଯିବ କହିକି ମୁଁ ଲାଗିଛି ସେଥିରେ। ସେତେବେଳେ କ'ଣ ହେବ ଦେଖାଯିବ। ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଯେତିକି ପାରୁଛନ୍ତି ସେତିକି କରନ୍ତୁ। ତା ବୋଲିକି ପୁରା 15 କିଲୋମିଟର ସବୁଦିନ ଦୌଡ଼ିବା ବା ସେତିକି ସମ୍ଭବପର ହେଇପାରିବନି, ସମସ୍ତେ ସେଇଟା କରିପାରିବେନି। ଦୁନିଆରେ ବହୁତ ସାରା କାମ ଥାଏ, ଆପଣଙ୍କୁ ପଢ଼ିବା ବି ଥାଏ। ଯେଉଁମାନେ ନିଜର ଫରେଷ୍ଟ ଗାର୍ଡ଼କୁ ଦେଖିଛନ୍ତି, ସେମାନେ ବି ଦିନକୁ ଆପଣ ଯେତେ ସମ୍ଭବ, ଯେତେ ଆପଣଙ୍କ ଦ୍ୱାରା ହେଇପାରିବ, ସେତିକି ଫିଜିକାଲ୍ ପାଇଁ ନିଜର ଏଫର୍ଟ ଦିଅନ୍ତୁ। କିନ୍ତୁ କରନ୍ତୁ, କନସିଷ୍ଟେନ୍ସି ରଖନ୍ତୁ, କାରଣ କନସିଷ୍ଟେନ୍ସି ଆପଣ ଯଦି ସବୁଦିନ ନ କରିବେ, ତାହେଲେ ଯିବ। ତ RI ଆମର ନେକ୍ସଟ ଟାର୍ଗେଟ୍, ଆମର ଏକ୍ଜାମ୍ ଅଛି। ସୁପରଭାଇଜର ପୋଷ୍ଟରେ 498 ବା 498ଟି ପୋଷ୍ଟ ଅଛି, ଯେଉଁଠିକି ଓମେନ୍ମାନଙ୍କ ପାଇଁ, ଗାର୍ଲମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ ରିଜର୍ଭ ଅଛି। ତ ସେଥିରେ କ'ଣ ଆପଣ URକୁ ଟାର୍ଗେଟ୍ ନେଇ କରନ୍ତୁ। ପ୍ରାୟତଃ SEBC seat ନାହିଁ, ମୁଁ ଦେଖିଛି ଯାହା, SEBC seat ନାହିଁ, ଆପଣଙ୍କୁ ରିଜର୍ଭରେ ହିଁ କମ୍ପିଟ୍ କରିବାକୁ ପଡ଼ିବ। ତ ରିଜର୍ଭ ମାର୍କ ଆଣିବାକୁ ପଡ଼ିବ। ତ ପହିଲା ପ୍ରଥମେ, ସରି, ପ୍ରଥମେ ଅଛି ଆମର ପ୍ରିଲିମ୍ସ ଏକ୍ଜାମ୍। ପ୍ରିଲିମ୍ସରେ କ'ଣ ଆମର ସମସ୍ତ 20 20 ପଡ଼ିବ, ମ୍ୟାଥ୍, ରିଜନିଂ, ଓଡ଼ିଆ ଆଉ GK ଆଉ ଇଂଲିଶ। ମ୍ୟାଥ୍ ରିଜନିଂ ଆପଣଙ୍କ ପ୍ରାକ୍ଟିସ୍ ଦ୍ୱାରା ହିଁ ହେବ। ଆପଣ ପ୍ରାକ୍ଟିସ୍ ଭଲରେ ପ୍ରାକ୍ଟିସ୍ କରିଲେ ଆପଣଙ୍କର ମ୍ୟାଥ୍ ରିଜନିଂ ଭଲ ହୋଇଯିବ। ଆଉ ଯେଉଁ ଓଡ଼ିଆ ରହୁଛି, ଓଡ଼ିଆ ଯେତେ ପଢ଼ିଲେ ବି, ମୁଁ ବହୁତ ପଢ଼ିଛି ଓଡ଼ିଆ, ହେଲେ ବି ଭୁଲ କରିକି ଆସୁଛି। ତ ସେହି ଭୁଲ ଗୁଡ଼ିକୁ ଆପଣଙ୍କୁ ଏଥିରେ ରଙ୍ଗ ଯେଉଁ କହୁଛନ୍ତି, ତାକୁ ଛାଡ଼ିବାକୁ ପଡ଼ିବ, କାରଣ ଏଠି 100 ମାର୍କ ପଡ଼ିବ, 100 ମାର୍କ ପଡ଼ିବ, ମାର୍କ ବେଶୀ ନାହିଁ। ତ ଆପଣଙ୍କୁ କ'ଣ ଯେଉଁ ଭୁଲ କରୁଛନ୍ତି, ମାଇନର୍ ମିଷ୍ଟେକ୍ ହେଉଛି, ସେଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। ସେଗୁଡ଼ିକୁ ଛାଡ଼ିଲେ ହିଁ ଆପଣ 100ରୁ ଟିକେ ଭଲ ମାର୍କ ଆଣିପାରିବେ। ତ ପ୍ରିଲିମ୍ସ କ୍ଲିଅର୍ କଲା ପରେ ମେନ୍ ଅଛି। ମେନ୍ରେ ସେଇ 180 ମାର୍କ ଅଛି, ଯେପରି RI ଅମିନରେ ପଡ଼ିଥିଲା ସେଇଭଳି ଅଛି। 20 ମାର୍କର ଓଡ଼ିଆ ପଡ଼ିବ, ଆଉ ସବୁ 40 40 ମାର୍କର ପଡ଼ିବ। ଆଉ ଆମର ରିଜନିଂ ବଦଳରେ ଆମର କମ୍ପ୍ୟୁଟର ପଡ଼ିବ। ଆଉ GK କ'ଣ ହେଉଛି କିନି, ସବୁ ସବଜେକ୍ଟ ଆମର ସେମ୍ ହିଁ ପଡ଼ୁଛି, ତା'ର ଟିକେ କୋଶ୍ଚିନ୍ ଲେଭେଲ୍ ହାର୍ଡ଼ କି ଇଜି ଦେଉଛି। କିନ୍ତୁ ଆମର GK hard କରିଦେଲେ ପୁରା ହାର୍ଡ଼ ଆଉ ଇଜି କରିଦେଲେ ପୁରା ଇଜି ଦେଉଛି। ତ ଆପଣଙ୍କୁ GKକୁ କ'ଣ କରିବେ, ଆପଣ ପଢ଼ିଦେବେ, ଯାହା ପାରିବେ ପଢ଼ିବେ। ଆଉ କ'ଣ କରିବେ, GK 50% easy ଦେବ ଆଉ 50% ହାର୍ଡ଼ ଦେବ। ଯଦି ବି ଦେଲେ ବୋଲେ ଆପଣ କରିବେ, ଇଜିକୁ କରିଦେବେ, ଆଉ ଯଦି ହାର୍ଡ଼ ଦୁଇ ଚାରିଟା କୋଶ୍ଚିନ୍ ଆସୁଛି, ତାକୁ କରିବେ, ସେପରି ହେବ। ଆଉ ତ ଆମେ କ'ଣ କରିବା କି ଇଂଲିଶ, ଆମେ ଇଂଲିଶକୁ ସବୁବେଳେ ଛାଡ଼ିଦେଉ।
କିନ୍ତୁ ଇଂଲିଶରେ ପଢ଼ିବା କଥା, କାରଣ ଇଂଲିଶ ହାର୍ଡ଼ ବୋଲି ଆମେ ଛାଣିଦେଉ। ଆମ ଓଡ଼ିଆ ମିଡ଼ିୟମ୍ ସେ ଆମକୁ ଆସେନି ବୋଲି ଛାଣିଦେଉ, କିନ୍ତୁ ଇଂଲିଶକୁ ଆମେ ନ ଛାଣିବା କଥା। ଇଂଲିଶକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଇଂଲିଶର କୋଶ୍ଚିନ୍ କେବେ ହାର୍ଡ଼ ଦେଇନଥାଏ, କିନ୍ତୁ ଆମେ ଜାଣିନି ସେଗୁଡ଼ିକ, ଆମର କନସେପ୍ଟ କ୍ଲିଅର୍ ହୋଇନି ବୋଲି ଆମେ ଇଂଲିଶରେ କମ୍ ମାର୍କ ଆସିଥାଏ। ସେଟା ହେଉଛି କାରଣ। ଆଉ ଆମେ ଇଂଲିଶ ହାର୍ଡ଼ ବୋଲି ସେଗୁଡ଼ିକୁ ଛାଡ଼ିଦେଉ, କିନ୍ତୁ ଇଂଲିଶକୁ ଭଲ ଭାବରେ ପଢ଼ିକି ଦୁଇ ତିନି ଥର, ଯଦି ଆପଣଙ୍କ ଇଂଲିଶ ହେଉନି, କେଉଁଠି ସବସ୍କ୍ରିପସନ୍ ନିଅନ୍ତୁ, ପଢ଼ନ୍ତୁ। ନିତୁ ମ୍ୟାମ୍ଙ୍କ ସବସ୍କ୍ରିପସନ୍ ନିଅନ୍ତୁ, ପଢ଼ନ୍ତୁ। ଆପଣ ପାଖରେ ଅନ୍ୟ ଯଦି କୌଣସି ସବସ୍କ୍ରିପସନ୍ ଅଛି ବା ଅନ୍ୟ କୌଣସି ଟିଚର୍ର ସବସ୍କ୍ରିପସନ୍ ଅଛି, ତାହେଲେ ନେଇକି ସେଗୁଡ଼ିକୁ ପଢ଼ନ୍ତୁ। ଯେଉଁ ଅଧା ଛୁଆ ଅଛନ୍ତି, ଯେଉଁମାନେ କି ଟ୍ୟାଲେଣ୍ଟେଡ଼, ନିଜେ ସେଲ୍ଫ ଷ୍ଟଡ଼ି କରିକି ମଧ୍ୟ ତାକୁ କ୍ଲିଅର୍ କରିପାରୁଛନ୍ତି ସେଗୁଡ଼ିକ। ଆଉ ଯେଉଁମାନେ କରିପାରୁନାହାନ୍ତି, ସେମାନେ ନେଇପାରିବେ ଆଉ କରିପାରିବେ। ତ ବୁକ୍ କଥା କହିଲେ ସେଇ ରହିବ ନିତୁ ମ୍ୟାମ୍ଙ୍କ ଇଂଲିଶ ବହି। ଆମର ମ୍ୟାଥ୍ ପାଇଁ ଆମର SSC ବା CGLର, CHSLର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକୁ ଆପଣ ସଲ୍ଭ କରିପାରିବେ। ରିଜନିଂ ମଧ୍ୟ ସେଥିରେ, ସେଗୁଡ଼ିକୁ ସଲ୍ଭ କରିବେ। ଆଉ ରହିଲା ଆମର ଜିକେ। ଜିକେ ହେଉଛି କି ଆମର ଜିକେ ଗୋଟିଏ ଭାଷ୍ଟ। ଲୁସେଣ୍ଟ ପାଇଁ ଲୁସେଣ୍ଟରେ ଆପଣ ସବଜେକ୍ଟିଭ୍ ପଢ଼ିଦେବେ। ଅବଜେକ୍ଟିଭ୍ ଗୁଡ଼ିକ ଆପଣ କ'ଣ କରିବେ, ସେଥିର ଅବଜେକ୍ଟିଭ୍ ବୁକ୍ ମଧ୍ୟ ରହୁଛି। ଆଉ ଓଡ଼ିଶା ଜିକେରେ ମଧ୍ୟ ଯେଉଁ ଦୁଇଟି ବୁକ୍ ଅଛି, ମୁଁ ରେକମେଣ୍ଡ କରିଥିଲି, ସେ ଓଡ଼ିଶା ଜିକେ ବୁକ୍ର ସବଜେକ୍ଟିଭ୍ ଅବଜେକ୍ଟିଭ୍ ଅଛି, ବିକେ ପବ୍ଲିକେସନ୍ର ବୁକ୍ ଅଛି, ସେ ତାକୁ ପଢ଼ିବେ, ବାରମ୍ବାର ପଢ଼ିବେ। ଆଉ ଆମ ଇଣ୍ଡିଆ ଜିକେ, ଯେଉଁକି ଆମ ଲୁସେଣ୍ଟ ବୁକ୍ କହିଲି, ସେଥିରେ ମୁଁ ଆପଣ ଅବଜେକ୍ଟିଭ୍ ସେ SSCର ବୁକ୍, କିରଣର ବୁକ୍ ସେଥିରେ ମିଳୁଛି। ସେଇ ବୁକ୍ ଗୁଡ଼ିକର OMR ଗୁଡ଼ିକୁ ପ୍ରାକ୍ଟିସ୍ କରିବେ ବାରମ୍ବାର ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ। ଇଂଲିଶ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ କଲେ ହିଁ ହେବ। ଆପଣ ଖାଲି ଥିଓରି ପଢ଼ିକି କେବେ କରିପାରିବେନି। ଥିଓରି ପଢ଼ିଲେ କିଛି ହେବନି। ଆପଣ କ୍ୱେଶ୍ଚନ୍ କେଉଁଠି ଆସିଛି ଆଉ ସେଗୁଡ଼ିକ କିପରି ସଲ୍ୟୁସନ୍ ହେବ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସରିଲା ଆମର କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ହେଲେ କି କମ୍ପ୍ୟୁଟର ବି, କମ୍ପ୍ୟୁଟର ପାଇଁ ବୁକ୍ ଆସୁଛି, ଲୁସେଣ୍ଟର ବୁକ୍, ବିଭିନ୍ନ ପ୍ରକାର ବୁକ୍ ଅଛି। କମ୍ପ୍ୟୁଟରରେ ବହୁତ ବୁକ୍ ଅଛି। ଆପଣଙ୍କୁ ଫ୍ରି ମଧ୍ୟ ଅନଲାଇନ୍ ପ୍ଲାଟଫର୍ମ ଠାରୁ PDF ମଧ୍ୟ ଆପଣ ପାଇପାରିବେ। ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ କି ତାଙ୍କର PDF ଗୁଡ଼ିକୁ ଦେଉଛନ୍ତି, ଫ୍ରିରେ ଦେଉଛନ୍ତି। ଆପଣ ସେଠୁ ସର୍ଚ୍ଚ କରିକି, ଖୋଜିକି ନିଜେ ପଢ଼ିପାରିବେ। ତ ସବୁକିଛି ରହିଲା, ଆପଣ ବାରମ୍ବାର କେତେଥର ପ୍ରାକ୍ଟିସ୍ କରୁଛନ୍ତି, କେତେଥର ରିଭିଜନ୍ କରୁଛନ୍ତି। ସେଗୁଡ଼ିକୁ ରିଭିଜନ୍ କଲେ ଆପଣଙ୍କ କନସେପ୍ଟ କ୍ଲିଅର୍ ହେବ, ଆପଣଙ୍କ ଭୁଲ ହେବନି। ଭୁଲ ନହେଲେ ଆପଣଙ୍କ ମାର୍କ ଗେନ୍ କରିପାରିବେ। ଆମର କ'ଣ ହେଉଛି କି ବହୁତ ଜିନିଷ ଆମେ ଜାଣିଥାଉ, କିନ୍ତୁ ଭୁଲ କରିକି ଆସୁ, ସେଥିପାଇଁ ଆପଣ ମାର୍କଟା କମିଯାଏ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.